ପାକିସ୍ତାନ ସେନା ଓ ଗୁଇନ୍ଦା ଏଜେନ୍ସି ଆଇଏସ୍ଆଇ ବିରୋଧରେ ଆସିଛି ସଙ୍ଗୀନ ଅଭିଯୋଗ। ପାକ୍ର ନାମୀ ଦାମୀ ଅଭିନେତ୍ରୀ ଏବଂ ମଡେଲଙ୍କ ସହାୟତାରେ ଦେଶର ରାଜନେତାଙ୍କୁ କରାଯାଉଥିଲା ଟାର୍ଗେଟ। ହନି ଟ୍ରାପ୍ ଦ୍ୱାରା ସେମାନଙ୍କୁ ଫସାଇ ବ୍ଲାକମେଲ କରାଯାଉଥିଲା। ଦେଶର ସୁରକ୍ଷା ଦାୟିତ୍ୱ ବୁଝୁଥିବା ସେନା ଏବଂ ଆଇଏସ୍ଆଇର ଏଭଳି କାର୍ଯ୍ୟ ବିଶ୍ୱବ୍ୟାପୀ ଚର୍ଚ୍ଚାର ଖୋରାକ ଯୋଗାଇଛି। ପୂର୍ବତନ ସେନା ମୁଖ୍ୟ କମର ଜାଭେଦ ବାଜୱା ଏବଂ ପୂର୍ବତନ ଆଇଏସ୍ଆଇ ମୁଖ୍ୟ ଫେଜ୍ ହମିଦ ଏଥିରେ ସାମିଲ ଥିବା ଜଣାପଡ଼ିଛି। ପାକ୍ ସେନାର ପୂର୍ବତନ ମେଜର ଆଦିଲ ରାଜା ଏଭଳି ସଙ୍ଗୀନ ଅଭିଯୋଗ କରିଛନ୍ତି। ରାଜଧାନୀ ଇସଲାମାବାଦ ସମେତ ଦେଶର ଅନ୍ୟ ପ୍ରମୁଖ ସ୍ଥାନରେ ସେନା ଓ ଆଇଏସ୍ଆଇର ସେଫ୍ ହାଉସ୍ ରହିଛି। ଏଠାକୁ ନେତାଙ୍କୁ ଡକାଯାଇ ଆପ୍ୟାୟିତ କରାଯାଉଥିଲା। ଅଭିନେତ୍ରୀ ଓ ମଡେଲମାନେ ନେତାଙ୍କ ଶଯ୍ୟା ସଙ୍ଗିନୀ ସାଜୁଥିଲେ। ଏହି ସମୟରେ ସେମାନଙ୍କୁ ଅଶ୍ଳୀଳ ଭିଡିଓ ଉତ୍ତୋଳନ କରାଯାଉଥିଲା। ପରେ ନେତାଙ୍କୁ ଭିଡିଓ କ୍ଲିପ୍ ପଠାଇ ବ୍ଲାକମେଲ କରାଯାଉଥିଲା। ଚାରିଜଣ ଅଭିନେତ୍ରୀଙ୍କ ନାଁ ଖୁଲାସା ହୋଇଛି। ସେମାନେ ହେଲେ ମେହବିଶ ହୟାତ, ମାହିରା ଖାନ, କୁବ୍ରା ଖାନ ଏବଂ ସଜଲ ଅଲି। ତେବେ ଆଦିଲ ରାଜାଙ୍କ ଅଭିଯୋଗକୁ ସମସ୍ତ ଅଭିନେତ୍ରୀ ଖଣ୍ଡନ କରିଛନ୍ତି।